କାଟିଦେ, ରେକର୍ଡିଂ ବନ୍ଦ କର।
ବସ ବସ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାରିଟା ପଞ୍ଚାୟତର ମୋର ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। 27 ଜୁନ 2015 ତରାବୋଇର ବନ୍ଧୁମାନେ ଯୋଉ ସ୍ୱପ୍ନ ଦେଖିଥିଲେ, ଆଜି ସାକାର ହେଇପାରିଛି। ଚିନ୍ତା କରନ୍ତୁ, 8 ବର୍ଷ ପରେ ଯୋଉ ସ୍ୱପ୍ନ ଆମେ ଦେଖିଥିଲୁ, ଆଜି ସାକାର ହେଇପାରିଛି। ମଞ୍ଚ ଉପରେ ବସିଥିବା ଆଦରଣୀୟ ପ୍ରଦୀପ ସ୍ୱାଇଁ ବାବୁ, ଆଦରଣୀୟ ରଘୁନାଥ ମିଶ୍ର ବାବୁ, ଆଦରଣୀୟ ରମାକାନ୍ତ ପଟ୍ଟନାୟକ ବାବୁ, ମୋର ଅତି ପ୍ରିୟ ସହକର୍ମୀ, ମୋର ସାନ ଭାଇ ଶ୍ରୀ ଲୁଲୁ ବଡ଼ଜେନା ବାବୁ, ସତୀଶ ମନୋଜ ବାବୁ, ଆଉ ବହୁତ 2-3 ଦିନ ତଳେ ଆମ ସାଙ୍ଗରେ ମିଶିଥିବା ମୋର ଅତି ଆଦରଣୀୟ ଅର୍ଦ୍ଧେନ୍ଦୁ ବାବୁ, ମଞ୍ଚ ଉପରେ ଅନ୍ୟ ମୋର ବନ୍ଧୁଗଣ ଆଉ ଆପଣମାନେ ସମସ୍ତେ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ତରାବୋଇ ସହିତ ମୋର ଭାବନାତ୍ମକ ସମ୍ବନ୍ଧ ଅଛି। ଆପଣମାନେ ଭାବୁଥିବେ କଣ ପାଇଁ ସାଂସଦ ଏମିତି କହିଲେ। ତରାବୋଇ ସହିତ ମୋର ଭାବନାତ୍ମକ ସମ୍ବନ୍ଧ ଅଛି। ମୁଁ ଯେତେବେଳେ ନୂଆ ନୂଆ ରାଜନୀତିକୁ ଆସିଲି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଆସିଲି, ନୂଆ ନୂଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ରାଜନୀତିରେ ଯୋଗ ଦେଲି, ସେତେବେଳେ ପ୍ରଥମ ସଭା ମୋର ତରାବୋଇରେ ହେଇଥିଲା। ସେଇଥିପାଇଁ ତରାବୋଇର ତ ଋଣ ମତେ ସୁଝେଇବାକୁ ହିଁ ପଡିବ। ତରାବୋଇରେ ଯେତେ କାମ କରିବି କମ ହବ। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ। ବ୍ୟକ୍ତିଗତ ଭାବରେ ମୁଁ କହିବି, ମୁଁ ବହୁତ ଆନନ୍ଦିତ ଯେ ଏଇ ଯେ ଆପଣମାନଙ୍କର ସ୍ୱପ୍ନ ଥିଲା, ଆଜି ସାକାର ହେଲା। ପ୍ୟାସେଞ୍ଜର ହଲ୍ଟ ବହୁତ ବଡ଼ ପଦକ୍ଷେପ, ଯେହେତୁ ଏଇ ଏରିଆର, ଏଇ କ୍ଷେତ୍ରର ଆପଣମାନେ ଦେଖିବେ ଅର୍ଥ ବ୍ୟବସ୍ଥା ସୁଧରିଯିବ, ଦେଖିବେ କେତେ ଦୋକାନ ବଜାର ହେଇଯିବ, କେତେ ଛୋଟ ଛୋଟ ଆପଣଙ୍କର ଆର୍ଥିକ ୟୁନିଟ ସବୁ ଠିଆ ହେଇଯିବ। ଆପଣମାନେ ଦେଖିବେ ଏଇ ଅଞ୍ଚଳର ବିକାଶ ହେବ। ପାସେଞ୍ଜର ହଲ୍ଟ ହେବା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମୁଁ ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ରେଲ ମନ୍ତ୍ରାଳୟ, ମୋର ସହକର୍ମୀ ରେଲ ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମୁଁ ଧନ୍ୟବାଦ ଦେବି ଏଇ ଅଞ୍ଚଳର, ଏଇ ଗାଁର ଯେ ବନ୍ଧୁମାନେ, ତିନି ଚାରି ଜଣ ଯାହାଙ୍କର ନାଁ ମୁଁ ବର୍ତ୍ତମାନ ନେଲି, ଆମର ରଘୁନାଥ ବାବୁ, ପ୍ରଦୀପ ବାବୁ, ରମାକାନ୍ତ ପଟ୍ଟନାୟକ ବାବୁ, ଅନ୍ୟମାନେ ଯୋଉମାନେ ଲାଗିକି 8 ବର୍ଷର ଯୁଦ୍ଧ କଲେ, ଆମେ ତାଙ୍କୁ କେବେ ବି ଭୁଲିବା ନାହିଁ। ତାଙ୍କୁ ଆଗ ଧନ୍ୟବାଦ ଦେବା। ଗୋଟିଏ ଗାଁ ଯେତେବେଳେ ଆଗକୁ ଯାଉଛି, ଗୋଟିଏ ପଞ୍ଚାୟତ ଯଦି ଆଗକୁ ଯାଉଛି, ଯଦି ବିକାଶ କରୁଛି, ତା ପଛରେ ସେଠିକାର ଲୋକଙ୍କର ସବୁଠୁ ବଡ ଭୂମିକା ରହିଛି। ବାରମ୍ବାର ବାରମ୍ବାର ଏଠିକାର ଯେ ଆମର ବରିଷ୍ଠ ସଦସ୍ୟଗଣ ଅଛନ୍ତି, ବାସିନ୍ଦାଗଣ ଅଛନ୍ତି, ବାରମ୍ବାର ଆମକୁ କହିଲେ, ଲୁଲୁ ବାବୁକୁ କହିଲେ, ମତେ କହିଲେ, ବିଭିନ୍ନ ଜାଗାରେ ବିଭିନ୍ନ ଫୋରମରେ କହିଲେ ଯେ ଏଇ କାମଟା ହବ। ବନ୍ଧୁଗଣ, ବହୁତ ଚେଷ୍ଟା କରାଗଲା, ଏଟା ମୁଁ ଜାଣିଛି। ମତେ ବି ବହୁତ ଚେଷ୍ଟା କରିବାକୁ ପଡିଲା। କେବେ ବି କୌଣସି କାମ ପାଇଁ ମତେ ସବୁବେଳେ ଲାଗେ ମୁଁ ବହୁତ ଚେଷ୍ଟା କରୁନାହିଁ, ଦରକାରୀ ପଡୁନାହିଁ, ହେଇଯାଉଛି। କିନ୍ତୁ ତରାବୋଇ ପ୍ୟାସେଞ୍ଜର ହଲ୍ଟରେ ଅସୁବିଧା ଥିଲା। 50,000 ଟଙ୍କା ପର ଆନମ ଖର୍ଚ୍ଚ ହବ, ୟାଠୁ ବହୁତ ଅଧିକା ଖର୍ଚ୍ଚ ଏଠି ଦେଖା ହଉଥିଲା। ଯୋଉ ରିପୋର୍ଟ ଆସିଲା, ପ୍ରିଲିମିନାରୀ ସର୍ଭେ ରିପୋର୍ଟ ଯୋଉ ରେଲୱେର ଅଧିକାରୀଗଣ ଦେଲେ, ସେଇଟା ତରାବୋଇ ପ୍ୟାସେଞ୍ଜର ହଲ୍ଟ ବିରୁଦ୍ଧରେ ଥିଲା। ଜେନେରାଲ ମ୍ୟାନେଜର ସାଙ୍ଗରେ ବାରମ୍ବାର କଥା ହେଲି। ଜେନେରାଲ ମ୍ୟାନେଜର କହିଲେ, ଆଜ୍ଞା, ମୋ ହାତରେ ଏବେ ନାହିଁ, ମୁଁ ଲେଖିକି ପଠେଇଦେଲି ରେଲୱେ ବୋର୍ଡ, ମନ୍ତ୍ରାଳୟ।
ଆପଣଙ୍କର କଥା ପଠେଇଦେଲି, କିନ୍ତୁ ମୁଁ ଜାଣିନାହିଁ, ମତେ କାହିଁ ଲାଗୁନାହିଁ ତାରାବାଇ ହେଇପାରିବ। ବନ୍ଧୁଗଣ, ମତେ ଲାଗିଲା ଯେ ସେଠି ନ ବସିଲେ ହବ ନାହିଁ, ରେଲୱେ ବୋର୍ଡରେ ବସିବାକୁ ହିଁ ପଡିବ, ନହେଲେ ହବ ନାହିଁ। ଆଉ ବନ୍ଧୁଗଣ, ରେଲୱେ ବୋର୍ଡରେ ବସିବାକୁ ପଡିଲା। ତାଙ୍କୁ କହିବାକୁ ପଡିଲା ଯେ ଏଇ କ୍ଷେତ୍ର ଆମର ବହୁତ ମହତ୍ୱପୂର୍ଣ୍ଣ କ୍ଷେତ୍ର, ଆଉ ଏଇଠି ଆମକୁ ପ୍ୟାସେଞ୍ଜର ହଲ୍ଟ ଯେମିତି ହେଲେ ଦେବାକୁ ପଡିବ, ନହେଲେ ମୁଁ ସେଠି ବସିକି ଧାରଣା ଦେଇଥାନ୍ତି। ଆଜି ଦେଖନ୍ତୁ, ଏ କାମଟା ହେଇପାରିଲା, ଆପଣମାନେ ସମସ୍ତେ ଆନନ୍ଦିତ ଅଛନ୍ତି। ବହୁତ ବଡ ସ୍ୱପ୍ନ ଆମର ସାକାର ହେଇଛି। ମୁଁ ଗୋଟିଏ ଜିନିଷ ସବୁବେଳେ କୁହେ, ଆଜି ବି କହିବି ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ଦଳ ଆମର ଦେଖିବାର ନାହିଁ। ଯେ ବିକାଶ କରିବ ସେହି ବଡ। ଯେ ଥାଉ, ଯେ ଥାଉ, ଯେ ବିକାଶ କରିବ ସେହି ବଡ। ଆଉ ବନ୍ଧୁଗଣ, ମତେ କୁହାଗଲା ବର୍ତ୍ତମାନ ଯେ କିଛି ଜଣ ଅଛନ୍ତି ଏ ଗାଁର ଯୋଉମାନଙ୍କର ମନ ଦୁଃଖ ହେଇଛି। ଆଜ୍ଞା, ପ୍ୟାସେଞ୍ଜର ହଲ୍ଟ ହେଲେ କାହାର ମନ ଦୁଃଖ ହେଲା କି? ସେମାନେ କଣ ଗାଁ ବିରୋଧୀ ଅଛନ୍ତି କି? ସେମାନେ ଗାଁର ବିକାଶ ଚାହୁଁନାହାନ୍ତି କି? ପ୍ୟାସେଞ୍ଜର ହଲ୍ଟ ନହେଲେ ଭଲ ହେଇଥାନ୍ତା କି? ଏଇ ସବୁ ପ୍ରଶ୍ନ ସେ ତିନି ଚାରି ଜଣ ଲୋକଙ୍କୁ, ଯୋଉମାନେ ସଂକୀର୍ଣ୍ଣ ବିଚାରଧାରା ବାଲା ଅଛନ୍ତି, ତାଙ୍କୁ ପଚାରନ୍ତୁ। ବନ୍ଧୁଗଣ, ଆମ ସାମ୍ନାରେ ଦିଟା ଲୋକ ଅଛନ୍ତି। ବର୍ତ୍ତମାନ ମୋ ସାମ୍ନାରେ ଦିଟା ବର୍ଗର ଲୋକ ଅଛନ୍ତି। ପ୍ରଥମ ବର୍ଗ ଯୋଉମାନେ 2019ର ନିର୍ବାଚନରେ ମତେ ସମର୍ଥନ ଦେଲେ, ମତେ ଭୋଟ ଦେଲେ। ଆଉ ଗୋଟିଏ ବର୍ଗ ଅଛି ଯୋଉମାନେ ମତେ ସମର୍ଥନ ଦେଇନାହାନ୍ତି, ଭୋଟ ଦେଇନାହାନ୍ତି। କିନ୍ତୁ ଆପଣ ସମସ୍ତଙ୍କ ସାମ୍ନାରେ, ଆପଣମାନେ ମୋର ପରିବାରଜନ, ପରିବାରର ଲୋକ, ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ, ପ୍ରାଞ୍ଜଳ ଭାବରେ କହିବାକୁ ଚାହେଁ ଯେ ଯୋଉମାନେ ମତେ ସମର୍ଥନ ଦେଇଛନ୍ତି, ଭୋଟ ଦେଇଛନ୍ତି, ତାଙ୍କର କାମ ତ ହଉଛି, ହଉଥିବ। କିନ୍ତୁ ଯୋଉମାନେ ସମର୍ଥନ ଦେଇନାହାନ୍ତି, ଭୋଟ ଦେଇନାହାନ୍ତି, ଉତ୍ସାହ ସହିତ, ମନ ଦେଇକି, ନିଷ୍ଠା ସହିତ ତାଙ୍କ ପାଇଁ ବି କାମ କରୁଛି, କରୁଥିବି। ଲକ୍ଷ୍ୟ ଗୋଟେ ଯେ ତାଙ୍କର ଆଶା ଆଉ ବିଶ୍ୱାସ ଆମକୁ ଜିତିବାର ଅଛି, ତାଙ୍କର ଆସ୍ଥା ଜିତିବାର ଅଛି। ବନ୍ଧୁଗଣ, ସମସ୍ତଙ୍କ ପାଇଁ କାମ ହବ। କୋଉ ଜାତି, କୋଉ ଧର୍ମ, କୋଉ ବର୍ଣ୍ଣ ମୁଁ ଜାଣିନାହିଁ। ଯେ ଓଡ଼ିଶାବାସୀ, ତାଙ୍କର କାମ ହବ। ଯୋଉଠି ପ୍ୟାସେଞ୍ଜର ହଲ୍ଟ ଦରକାର କରାଯିବ। ଆଉ ଆପଣମାନେ ସମସ୍ତେ ଯୋଉମାନେ ଆଜି ଦୁଃଖ ପ୍ରକାଶ କଲେ, ଆଜି ରାତିରେ ଯାଇକି ପଚାରିବେ, ଆଜ୍ଞା, ତାରାବୋଇର ବିକାଶକୁ ଆପଣମାନେ ବିରୋଧ କରୁଛନ୍ତି କି? ଏତିକି ପ୍ରଶ୍ନ ପଚାରିବାର ଅଛି। ମୁଁ ଆଶ୍ଚର୍ଯ୍ୟଚକିତ ଅଛି, ମୁଁ ବିସ୍ମିତ ଅଛି, ଏମିତି ବି ହେଇପାରେ। ଆଜି ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ନତମସ୍ତକ। ବହୁତ ଭଲ ଲାଗିଲା, ଏତେ ସ୍ନେହ, ଶ୍ରଦ୍ଧା, ସମ୍ମାନ ସହିତ ଆପଣମାନେ ମତେ ପାଛୋଟି ଆଣିଲେ। ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଲୁଲୁ ବାବୁକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏ କାର୍ଯ୍ୟ ପାଇଁ। ଏ କାର୍ଯ୍ୟ ପାଇଁ ବାରମ୍ବାର ଲୁଲୁ ବାବୁ ମୋ ପଛରେ ଲାଗିଥିଲେ ଯେ କାମ ହବ। ବନ୍ଧୁଗଣ, ମୋ ପାଇଁ और ମୋର ସହକର୍ମୀ ମାନଙ୍କ ପାଇଁ ରାଜନୀତି ତିନିଟା ଶବ୍ଦରେ ନିହିତ ଅଛି, ସୀମିତ ଅଛି: ଲୋକନୀତି, ଲୋକସେବା ଆଉ ବିକାଶ କାର୍ଯ୍ୟ। ଆମକୁ ଠିକ ଲୋକନୀତି ତିଆରି କରିବାର ଅଛି। ଆଉ ସେଇଥିପାଇଁ ଆପଣମାନେ ସୋସିଆଲ ମିଡିଆ କିମ୍ବା ଟିଭିରେ ଦେଖୁଥିବେ, ଲୋକସଭାରେ କେନ୍ଦ୍ରୀୟ ସରକାରଙ୍କର ପ୍ରସ୍ତାବର ସମର୍ଥନରେ କହୁଛି, ଆମକୁ ଠିକ ସକାରାତ୍ମକ ନୀତି ଆଣିବାର ଅଛି, ବାରମ୍ବାର କରିବାର ଅଛି। ଦ୍ୱିତୀୟ, ଲୋକ ସେବା, ସମସ୍ତଙ୍କର ସେବା ହଉ। ସେବା, ସୁଶାସନ, ଗରିବ କଲ୍ୟାଣ, ଏଇ କଥା ଆମ ପ୍ରଧାନମନ୍ତ୍ରୀ ଆମକୁ ଶିଖଉଛନ୍ତି। ବର୍ତ୍ତମାନ ଆସିଲା ବେଳକୁ ବିଳମ୍ବ ହେଲା, ଯେହେତୁ ମୋ କାର୍ଯ୍ୟାଳୟରେ ପାଖାପାଖି 350 ଲୋକ ଠିଆ ଥିଲେ। କାହାକୁ ଏମ୍ସ ଯିବାର ଅଛି, ଏମ୍ସରେ ଆଇସିୟୁ ମିଳୁନାହିଁ। କାହାକୁ କ୍ୟାପିଟାଲ ହସ୍ପିଟାଲରେ ଡକ୍ଟର ମିଳୁନାହାନ୍ତି, ଡକ୍ଟର ନିରୀକ୍ଷଣ କରୁନାହାନ୍ତି। କାହାର ଝିଅର ଆଡମିସନ ଅଛି ପରଦିନ, ପଇସା ନାହିଁ, ଟଙ୍କା ନାହିଁ, ଆଡମିସନ ଫି ନାହିଁ।
କାହାକୁ ବ୍ରହ୍ମପୁର କଟକ ଯିବାର ଅଛି, ଗମନାଗମନ ପାଇଁ ଟଙ୍କା ନାହିଁ। ଛୋଟ ଛୋଟ କଥା, ଛୋଟ ଛୋଟ ସମସ୍ୟା, ସମସ୍ତଙ୍କର ଜୀବନର ଗାଥା ଅଲଗା ଅଲଗା, ସମସ୍ତଙ୍କର ସମସ୍ୟା ଅଲଗା ଅଲଗା। ଆମକୁ ସମସ୍ତଙ୍କର ସମସ୍ୟା ଶୁଣିକି, ହୃଦୟଙ୍ଗମ କରିକି ଆଉ ସେଇ ସବୁ ସମସ୍ୟାର ସମାଧାନ ଦିଗରେ ଚେଷ୍ଟିତ ହେବାର ଅଛି। ଏଟା ହିଁ ମୋର ରାଜନୀତି, ଏଟା ହିଁ ମୋର ସହକର୍ମୀ ମାନଙ୍କ ରାଜନୀତି। ସମସ୍ତଙ୍କ ପାଖକୁ ଯିବାର ଅଛି, ସମସ୍ତଙ୍କ ପାଖକୁ ଯିବାର ଅଛି, ସମସ୍ତଙ୍କ ପାଖରେ ଠିଆ ରହିବାର ଅଛି, ଯେ ଯୋଉ ଜାତି, ଦଳ, ଧର୍ମର ଥାନ୍ତୁ। ବନ୍ଧୁଗଣ, ଗୋଟେ ଭଲ ସମାଚାର ଦଉଛି। ମତେ ଏଇଠୁ ବହୁତ ଶୀଘ୍ର ବାହାରିବାକୁ ପଡ଼ିବ। ହୁଏତ ମୁଁ ପ୍ୟାସେଞ୍ଜର ହଲ୍ ଜାଗାକୁ ଯାଇପାରିବି ନାହିଁ। ମୋର ସହକର୍ମୀଗଣ ଅଛନ୍ତି, ମୋର ମୁଖ୍ୟ ଲୋକ ଅଛନ୍ତି, ସେମାନେ ଯିବେ, ଆପଣମାନେ ଯିବେ, ଆରମ୍ଭ କରନ୍ତୁ। ବଡ଼ କଥା ଅଛି ଯେ 10 ଫରୱରୀ ଭୁବନେଶ୍ୱରରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି ଆଉ ହଜାର ହଜାର ମହିଳାଙ୍କୁ ସମ୍ବୋଧିତ କରିବେ। ମହିଳା ସମାବେଶ ହେବାକୁ ଯାଉଛି ଭୁବନେଶ୍ୱରରେ, ପ୍ରଧାନମନ୍ତ୍ରୀ ଆସିବେ ଆଉ ସେଇ ସମ୍ବନ୍ଧିତ ମୋର ସଭା ଗୋଟେ ଅଛି, ଭିଡିଓ କନଫରେନ୍ସିଂ ଅଛି, ମତେ ଏଠୁ ଯିବାକୁ ପଡିବ। ଯେତେ ବି ମୋର ଭଉଣୀମାନେ ଅଛନ୍ତି, ଆପଣଙ୍କୁ ଆଜିଠାରୁ 10 ତାରିଖ ପାଇଁ ମୁଁ ନିମନ୍ତ୍ରଣ ଦେଇକି ଯାଉଛି। ଆପଣ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବା ପାଇଁ ଦିଲ୍ଲୀରୁ ଆସୁଛନ୍ତି, ଏଇଟା ମୋର ସୌଭାଗ୍ୟ। ମୁଁ ତାଙ୍କର ସାଂସଦ, ମୁଁ ଆପଣମାନଙ୍କର ସାଂସଦ, ଏଟା ମୋର ସୌଭାଗ୍ୟ। ମହିଳା ସମାବେଶ ଭୁବନେଶ୍ୱରରେ ହବ ଆଉ ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଆସିବେ ଆଉ ଆପଣ ସମସ୍ତଙ୍କୁ ସମ୍ବୋଧିତ କରିବେ। ଆପଣଙ୍କୁ ନିମନ୍ତ୍ରଣ ଆସିବ, ଦିନେ ଦୁଇ ଦିନ ଭିତରେ ନିମନ୍ତ୍ରଣ ଆସୁଛି। ବନ୍ଧୁଗଣ, ତରାବୋଇ ବହୁତ ମହତ୍ୱପୂର୍ଣ୍ଣ ଜାଗା। ଦିଟା ବିକାଶ କାର୍ଯ୍ୟ ଆମେ ହାତକୁ ନେଇଛୁ, ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହେଁ। ପ୍ରଥମ, ପ୍ରତ୍ୟେକ ମନ୍ଦିରରେ, ପ୍ରତ୍ୟେକ ମନ୍ଦିର ହଉ, ଆମର ମସଜିଦ ହଉ, ସବୁ ଜାଗାରେ ଯୋଉଠି ପୂଜା ହୁଏ, ସବୁ ଜାଗାରେ ଆମର ଆକ୍ୱା ଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା ହଉଛି। ଆପଣଙ୍କୁ କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ 464 ମନ୍ଦିର ଆଉ ମସଜିଦରେ ଏ ପର୍ଯ୍ୟନ୍ତ ଆମେ ଆକ୍ୱା ଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା କରିପାରିଛୁ। ଆଉ ଦ୍ୱିତୀୟ ମୁଁ କହିଦିଏ, କୌଣସି ଜାଗା ଯେମିତି ମୋର ସଂସଦୀୟ କ୍ଷେତ୍ରରେ ନଥିବ ଯୋଉଟା ଅନ୍ଧକାରରେ ଥିବ, ସବୁ ଜାଗାରେ ସୋଲାର ଲାଇଟ୍, ହାଇମାଷ୍ଟ ଲାଇଟ୍ ଲାଗୁଛି ସବୁ ଜାଗାରେ। ତରାବୋଇରେ ବି ଲାଗିବ, ଯଦି ଲଗା ହେଇନି, ତରାବୋଇରେ ବି ଲାଗିବ, ହାଇମାଷ୍ଟ ଲାଇଟ୍ ଲାଗିବ, ସୋଲାର ଲାଇଟ୍ ଲାଗିବ। ଆଜ୍ଞା, ଆମକୁ କାମ କରିବାର ଅଛି, ଆମକୁ ବିକାଶ କରିବାର ଅଛି, ସଂକୀର୍ଣ୍ଣତାରେ ରହିବାର ନାହିଁ, ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଯାଇକି ସମସ୍ତଙ୍କୁ ନେଇକି ଚାଲିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଯେ ତରାବୋଇର ବିକାଶର ବିରୋଧୀ ଅଛନ୍ତି, ସେମାନେ ବି ମୋର ଲୋକ, ତାଙ୍କର ଆସ୍ଥା ଜିତିବାର ଅଛି, ତାଙ୍କୁ ବି ନେଇକି ଚାଲିବାର ଅଛି। ଆଜି ସନ୍ଧ୍ୟାରେ ଯାଇକି କହିଦେବେ, ସାଂସଦ ତାଙ୍କର ବି, ମୁଁ ତାଙ୍କର ବି ସାଂସଦ, ଯେ ତରାବୋଇର ବିକାଶ ଚାହୁଁନାହାନ୍ତି, ଏଇ କଥା ସନ୍ଧ୍ୟାରେ ଜଣେଇଦେବେ ଯାଇକି, ତାଙ୍କର ବି ସାଂସଦ ମୁଁ। ଆମକୁ ସମସ୍ତଙ୍କୁ ଦେଖିବାର ଅଛି, କୋଉ କାମ କଲେ ତରାବୋଇର ବିକାଶ ହବ, ଏଇଟା ଆମକୁ ଦେଖିବାର ଅଛି। ଲୋକନୀତି, ଲୋକ ସେବାର ବିକାଶ କରିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି, ଏଇଟା ହିଁ ଆମ ରାଜନୀତି। ଆଜି ଏତେ ସୁନ୍ଦର ଭାବରେ ଆପଣମାନେ ଆୟୋଜନ କଲେ, କେତେ ଭଲ ହେଇଥାନ୍ତା ଯଦି ମୁଁ ପ୍ୟାସେଞ୍ଜର ହଲ୍ଟ ପର୍ଯ୍ୟନ୍ତ ଯାଇଥାନ୍ତି, କିନ୍ତୁ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଆଜି ଭିତ୍ତି ପ୍ରସ୍ତର ହଉଛି, ଏଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ପାଖାପାଖି 2 କୋଟି ଟଙ୍କାର ପ୍ୟାସେଞ୍ଜର ହଲ୍ଟର କାର୍ଯ୍ୟ ବହୁତ ଶୀଘ୍ର ଆରମ୍ଭ ହେବ। କାମଟାକୁ ଆରମ୍ଭ କରିବାର ଅଛି, ବଜେଟ ପ୍ରାବଧାନ କରିବାର ଅଛି। ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ଆପଣଙ୍କର ମୁଁ ସାଂସଦ, ମୁଁ ସବୁ ଦଳ, ଜାତି, ଧର୍ମର ସାଂସଦ। ଯେମିତି ପ୍ରଧାନମନ୍ତ୍ରୀ ସମସ୍ତଙ୍କର ପ୍ରଧାନମନ୍ତ୍ରୀ, ମୁଁ ସମସ୍ତଙ୍କର ସାଂସଦ। ଆପଣ ସମସ୍ତେ ମତେ ସମର୍ଥନ ଦଉଛନ୍ତି, ଆପଣ ସମସ୍ତଙ୍କର ଆଶୀର୍ବାଦ ରହିଛି, ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ଆଜି ଆପଣମାନେ ସମସ୍ତେ ପ୍ୟାସେଞ୍ଜର ହଲ୍ଟକୁ ଯାଆନ୍ତୁ। ରେଲୱେର ଅଧିକାରୀଗଣ ଅଛନ୍ତି, ତାଙ୍କୁ ମୁଁ କହିଦେଇଥିଲି, ସମସ୍ତଙ୍କୁ ଅନୁରୋଧ କରାହେଇଥିଲା, ସେମାନେ ବି ଅଛନ୍ତି। ଆଜି ଆପଣମାନେ ଭିତ୍ତି ପ୍ରସ୍ତର କରନ୍ତୁ, ମୁଁ ଫଟୋ ପାଇଯିବି। ଏଇଟା ମୁଁ ଯାଇପାରୁନାହିଁ, କିନ୍ତୁ ବହୁତ ଶୀଘ୍ର 2 କୋଟି ଟଙ୍କାରେ ପ୍ୟାସେଞ୍ଜର ହଲ୍ଟ କାମ ଆପଣମାନଙ୍କର ଉପସ୍ଥିତିରେ ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।